ହାଏ, ନମସ୍କାର ଗାଇସ୍। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଗାଇସ୍, ଏଇ ଭିଡ଼ିଓଟି ସ୍ପେଶାଲି ରହୁଛି, ଆମେ ଯାଉଛୁ ଗୋଟେ ମାଆଙ୍କ ପୀଠକୁ, ଖଙ୍କିରା ତାରିଣୀ, ଗଡ଼ ଖଙ୍କିରା, ଯେଉଁଟାକି ଆମ ଲୋକାଲିଟିରେ ବି ଅଛି। ତ ସେଇଠିକି ଫିଲାଲି ଆମେ ଏବେ ଯାଉଛୁ। ବର୍ତ୍ତମାନ ଆମେ ଏବେ ରାସ୍ତାରେ ଅଛି। ତ ଯେହେତୁ ଆମେ ରାସ୍ତାରେ ଅଛୁ, ଫିଲାଲି ତାର କିଛିଟା ଫୁଟେଜ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେହେତୁ ଦେଖିପାରୁଥିବେ, ଆମେମାନେ ବର୍ତ୍ତମାନ ଫିଲାଲି କଲେଜ ପାଖାପାଖି ହେଇଗଲୁଣୁ। ଆମର ଯେଉଁଟା ଚଣ୍ଡିଖୋଲ କଲେଜ, ବାବା ଭୈରବାନନ୍ଦ ଅଟୋନମସ୍ କଲେଜ ଯେଉଁ ପାଖାପାଖି କ୍ରସ୍ କଲୁ। ତା ଏଗେନ୍ ଆଗକୁ ପଡ଼ିବ ଚଣ୍ଡୀ ମାତାଙ୍କ ମନ୍ଦିର, ଦେନ୍ ଆଗକୁ ମହାବିନାୟକ ମନ୍ଦିର, ବହୁତ ସାରା ଏମିତି ଜିନିଷ ଅଛି। ତ ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେମିତି କ'ଣ ରହୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଆମେ ବର୍ତ୍ତମାନ ଏଇ ରାସ୍ତାରେ ଯିବା ଗଡ଼ ଖଙ୍କିରା ତାରିଣୀକି, ତାରିଣୀ ମାଆଙ୍କ ପୀଠକୁ ଯିବା। ତାର ଭିଡ଼ିଓ କେମିତି କ'ଣ ରହୁଛି ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ମହାବିନାୟକ ପାଖାପାଖି ପହଞ୍ଚି ସାରିଲିଣି। ଏଇଟା ଦେଖିପାରୁଥିବେ ମହାବିନାୟକର ଉପରକୁ ଯିବାକୁ ରାସ୍ତାଟା। ତ ଏଇଠି ଫିଲାଲି ଦେଖିପାରୁଥିବେ, ଏଇଟା ହେଲା ମହାବିନାୟକ ଯିବାକୁ ରାସ୍ତା। ଯେହେତୁ ମୁଁ ତା ପାଖାପାଖି ହେଲି, ତାର ବି କିଛି ଫୁଟେଜ୍ ନେଇଯାଉଛି। ଏଗେନ୍ ଆମେ ଯେବେ ମହାବିନାୟକ ଆସିବେ, ତାର ବ୍ଲଗ୍ ମୁଁ ଆପଣଙ୍କୁ ବତେଇଦେବି। ତ ଫିଲହାଲ ଦେଖିପାରୁଥିବେ, ଏଇ ରାସ୍ତାରେ ଆପଣମାନେ ମହାବିନାୟକ ଯିବେ, ବନଦୁର୍ଗା ଯିବେ, ସବୁ ଜିନିଷ ଦେଖିପାରିବେ। ତ ଆପଣ ଖାଲି ଲାଷ୍ଟ ଯୋଡ଼ି ରୁହନ୍ତୁ। ଭଲ ଲାଇକ୍, ସବସ୍କ୍ରାଇବ୍ କରିବାକୁ ସେମିତି ଭୁଲିବେନି।
ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଖଙ୍କିରା ତାରିଣୀ। ଯେହେତୁ ଦେଖିପାରୁଥିବେ, ଆମେ ମାଆଙ୍କ ପୀଠକୁ ଏବେ ଯାଉଛୁ। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ରଜର ରାଜକୁମାର ସବୁ ଯାଉଛନ୍ତି। ତ ଆମେମାନେ ଯେହେତୁ ଯାଉଛୁ, ଆପଣମାନେ କ'ଣ କହିବେ? ଆଜି ଯାଉଛୁ ଏତେ ବାଟ ଗୋଟେ ଜାଗାକୁ, ତ ଆପଣ କ'ଣ କହିବେ? ତମେ କୁଆଡ଼େ ଯାଉଛ, ତମେ କହିବ ନା ଆଉ। ଆମେ ତ ଯାଉଛୁ, ଦେଖା ହବ ସେଠି। ତ ଆପଣ କୁହନ୍ତୁ, କୁଆଡ଼େ ଯିବେ? ସତିଆ ବାଟ ଏକରେ ନାହିଁ, ସତିଆ ବାଟ ଏଇ ସେକରେ ଯାଇ ସାଡ଼େ ଯିବ। ରଜର ରାଜକୁମାର ତ ପୁରା ମାନେ ଡ୍ରେସଅପ୍ରେ। ଆଜି କୁଆଡ଼େ ଯାଉଛନ୍ତି ଆପଣ?
ଯିବି ଖଙ୍କିରା ତାରିଣୀ ମନ୍ଦିର, ମାଆଙ୍କ ପୀଠ।
ମାଆଙ୍କ ପୀଠ ଯାଉଛନ୍ତି। କ'ଣ କେମିତି କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ମାଆଙ୍କ ପୀଠ ଆଜି ସଂକ୍ରାନ୍ତି ଆଜି, ଯେହେତୁ ରଜ ସଂକ୍ରାନ୍ତି।
ହାଁ? ସକାଳୁ ସକାଳୁ ଗାଧେଇ ପାଧେଇ ଚଇଁ ଚିକଣ ହେଇ ଫଟୋ ପୋଷ୍ଟ କରୁଛନ୍ତି, ତାପରେ ଯାଉଛନ୍ତି ଖଙ୍କିରା ତାରିଣୀ। ଆପଣ କ'ଣ କହିବେ? ସବୁ ରାଜକୁମାର।
ମାଆଙ୍କର ଡୋରି ଲାଗିଛି, ଆମକୁ ବହୁତ ଖୁସି ଲାଗୁଛି ଖଙ୍କିରା ତାରିଣୀ ଯାଇକି।
ଆଉ ଦୁଇଟା ରାଜକୁମାର ସେଠି ଠିଆ ହେଇଛନ୍ତି, ସେଠି ରାଜକୁମାର। ଠିକ୍ ଅଛି, ଆମେ ତାଙ୍କ କତିକି ଯିବା, ତାଙ୍କର ବାଇଟ୍ ଶୁଣିବା। ତାଙ୍କର ରାଜକୁମାର ମାନେ କ'ଣ କହୁଛନ୍ତି, ଆମେ ତାଙ୍କ ବାଇଟ୍ ଆଜି ଶୁଣିବା। ରାଜକୁମାର ହେଇ ଦେଖନ୍ତୁ, ରଜର ରାଜକୁମାର, କ'ଣ କହିବେ ଆପଣମାନେ? ଆପଣ କ'ଣ କହିବେ?
ଫଟା ରାଜକୁମାର ତୁମେ କହିପାର, କାହିଁକିନା ମାଜା ବୋତଲ ଭିତରେ ଗ୍ଲୁକୋଜ ପାଣି ନାହିଁ, ସାଦା ପାଣି। ତ ଏଇଭଳିଆ ଔକାତଲେସ୍ ମୋର।
କ'ଣ କହିବେ ଆପଣ? କୁଆଡ଼େ ଯାଉଛନ୍ତି ପୁରା ଚଇଁ ଚିକଣ ହେଇକି?
ଆଉ ଥଣ୍ଡା ହେଇଯାଇଛି, ଆଉ ଥଣ୍ଡାରେ ଗରମ ପାଣି ପିଉ।
ତ ଗାଇସ୍, ବର୍ତ୍ତମାନ ଫିଲାଲି ଆମେ ମନ୍ଦିରର ପଦାରେ ଅଛୁ। ତ ଆମେ ଯେହେତୁ ପହଞ୍ଚି ସାରିଲୁଣୁ ମନ୍ଦିର ପାଖରେ, ତ ଫିଲାଲି ଆମେ ମନ୍ଦିରର ପଦାରେ ଅଛୁ। ଧୀରେ ଧୀରେ ଭିତରକୁ ଯିବା ଆଉ ଭିତରର ଭିୟୁଟା କେମିତି କ'ଣ ରହୁଛି। ମାଆଙ୍କ ପୀଠରେ ତ ଫାଇନାଲି ଆମେ ପହଞ୍ଚି ସାରିଲୁଣୁ। ତ ଦେଖିପାରୁଥିବେ ତାର ଭିୟୁଟା କେମିତି କ'ଣ ରହୁଛି। ଖାଲି ମାଆଙ୍କ ପୀଠ ନୁହଁ, ଅନ୍ୟ ବି ବହୁତ ସାରା ମନ୍ଦିର ବି ଏଠି ଅଛି, ଲାଇକ୍ ହନୁମାନ ବାବାଙ୍କ ମନ୍ଦିର ଆଉ ଏମିତି ବହୁତ ସାରା ମନ୍ଦିର ଅଛି। ତ ଫିଲାଲି ମୁଁ ଆପଣଙ୍କୁ ଲାଷ୍ଟ ଦେଖେଇବି। ଲାଷ୍ଟ ରୁହନ୍ତୁ, ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସେ ସବସ୍କ୍ରାଇବ୍ କରୁଛନ୍ତି ଭୁଲିବେନି। ଆଉ ମଧ୍ୟ କିଛି ଛୋଟ ପାର୍କ ବି ମଧ୍ୟ ଟିକେ ଅଛି। ତ ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମାଆଙ୍କ ପୀଠକୁ କେମିତି କ'ଣ ରହୁଛି। ଫିଲାଲି ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ, ତ ଲାଷ୍ଟ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ମାଆଙ୍କ ପୀଠରେ ଆମେ ଜଷ୍ଟ ପହଞ୍ଚିସାରିଲୁଣୁ। ଦେଖିପାରୁଥିବେ, ମାଆଙ୍କୁ ଆପଣମାନେ ଦର୍ଶନ କରନ୍ତୁ, ମୋ ମାଧ୍ୟମରେ ଆପଣ ଦର୍ଶନ କରନ୍ତୁ। ଲାଷ୍ଟ ଦେଖନ୍ତୁ କେମିତି କ'ଣ ରହୁଛି ଆଜିର ଗଡ଼ ଖଙ୍କିରା ତାରିଣୀର ମାଆଙ୍କ ଭିଡ଼ିଓ। ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି ଭୁଲିବେନି। ତ ଗାଇସ୍, ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମ ଆଉ ଗୋଟେ ସାଇଡ଼୍କି ପଳେଇ ଆସୁ, ଯେଉଁଠି ଗୋଟେ ସୁନ୍ଦର ପାର୍କଟେ ଅଛି ଆଉ ଭଲ ଅଛି, ଭଲ ଦେଖାହେଉଛି ମଧ୍ୟ ପାର୍କଟା। ଆପଣ ଲାଷ୍ଟ ଦେଖନ୍ତୁ, ଯେହେତୁ ଏଇଟା ମାଆଙ୍କ ଗୋଟେ ସାଇଡ଼୍ ପଟ ପାର୍କ ଟାଇପ୍ର ଗୋଟେ ଛୋଟଟିଏ ଅଛି। ତ ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫିଲାଲି ଆମେ ଏବେ କ'ଣ ମାଆଙ୍କ ଚତୁଃପାର୍ଶ୍ୱରେ ବୁଲିକି ଦର୍ଶନ କରୁଛୁ। ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଫିଲାଲି ଆମେ ଟୋଟାଲି ଏଇଟା ଗୋଟେ କ'ଣ ନା କହିବାକୁ ଗଲେ ଗୋଟେ ପାହାଡ଼ ତଳେ ଗୋଟେ ମନ୍ଦିରଟେ, ବହୁତ ଭଲ ମନ୍ଦିରଟେ। ଯେହେତୁ ଆମ ଏକର ଏରିଆରେ ଖାଲି ବେସିକାଲି ଅଧିକ ପାହାଡ଼ିଆ ଏରିଆ, ତ ସୋ ବେସିକାଲି ପାହାଡ଼ ମନ୍ଦିର, ପାହାଡ଼ ପାଦଦେଶରେ ପ୍ରାୟ ମନ୍ଦିର ସବୁ ଅଛି। ତ ଏଇଠି ଦେଖିପାରୁଥିବେ, ଆମେ ଫିଲାଲି ମାଆଙ୍କ ପାଖରେ ଅଛୁ। ତ ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପ୍ରଥମ ରଜରେ ତୁମେ କ'ଣ କରୁଥିଲ?
ନା, ପ୍ରଥମ ରଜ ସରିଗଲା, ଆଜି ହେଉଛି ଦ୍ୱିତୀୟ ରଜ।
ନା, ପୁଣି ପ୍ରଥମ ରଜରେ କ'ଣ ଥିଲା ତମ?
ନା, ପ୍ରଥମ ରଜରେ ଆମେ ଗୋଟେ ଛୋଟ ପାର୍କକୁ ଯାଇଥିଲୁ, ଯେଉଁଟା ଆମ ଲୋକାଲିଟିରେ ଥିଲା। ସେଇଟା ଆପଣମାନେ ଦେଖିଥିବେ ବ୍ଲଗ୍ରେ, ଫାଷ୍ଟ ରଜର ବ୍ଲଗ୍ଟା। ଆଉ ସେକେଣ୍ଡ ରଜରେ ଆମେମାନେ ଆସିଛୁ ଖଙ୍କିରା ତାରିଣୀ, ଯେଉଁଟାକି ସେଇ ଆଖପାଖରେ ଅଛି ଆମ ଲୋକାଲିଟିରେ। ତ ଆପଣ ତାର ବି ଭିୟୁଟା ଦେଖନ୍ତୁ କେମିତି କ'ଣ ଲାଗୁଛି। ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତା ଭିୟୁଟା ଟିକେ ଦେଖ, ବୁଲେଇ ଦିଅ। ବୁଝିଲେ ନା ନାହିଁ? ତ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଭୁଲିବେନି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଛୁ, ଆମର ବି ଏଇଟା ଗୋଟେ ଲୋକାଲିଟିରେ ବହୁତ ଭଲ ଦର୍ଶନୀୟ ସ୍ଥାନ। ଆହୁରି ବହୁତ ଏମିତି ସାରା ଦର୍ଶନୀୟ ସ୍ଥାନ ଅଛି। ତ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ବତେଇବି, ଠିକ୍ ଅଛି? ଆପଣମାନେ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇଠି ଦେଖିପାରୁଥିବେ ଗାଇସ୍, ଆମେ ଏବେ ହନୁମାନ ବାବାଙ୍କ ମନ୍ଦିର ପାଖକୁ ଯାଉଛୁ, କାହିଁକିନା ଯେହେତୁ ଖରାଟା ହେଉଛି ତ ଗୋଡ଼ ବି ମଧ୍ୟ ବହୁତ ତାତି ଯାଉଛି। ତ ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି, କାହିଁକିନା ଯେହେତୁ ପାହାଡ଼ ତଳେ ମନ୍ଦିର, ତ ପାହାଡ଼କୁ ପାହାଡ଼କୁ ଉପରକୁ ଉପରକୁ ଖାଇଲେ ମନ୍ଦିର ହେଇଛି। ତ ଯେହେତୁ ଏଇଟା ପାହାଡ଼ ତଳେ ମନ୍ଦିରଟା, ଧୀରେ ଧୀରେ ଉପରକୁ ଉପରକୁ ହେଇଛି ମନ୍ଦିର। ତ ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଆପଣ ଖାଲି ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଧୀରେ ଧୀରେ ଏବେ ଉପରକୁ ଯାଉଛୁ। ଆମେ ଉପରକୁ ଗଲା ପରେ ଆମେ ହନୁମାନ ବାବାଙ୍କ ମନ୍ଦିର ପାଖରେ ଅଛୁ। ତ ଫିଲହାଲି ଆମେ ଏକର ପଟକୁ ବି ଆସିଗଲୁଣୁ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ଆମେ କେତେ ଉପରେ ବର୍ତ୍ତମାନ ଅଛୁ। ତ ଆପଣ ଲାଷ୍ଟ ଦେଖନ୍ତୁ ଭାଇ, ସେଇଠି ଦେଖିପାରୁଥିବେ ଆମେ ମନ୍ଦିରରେ କେତେ ଉପରେ ଅଛୁ। ଫିଲହାଲି ବହୁତ ଉପରେ ଅଛୁ, ଏଇଟା ଛୋଟ ଉପରେ ଫିଲହାଲି ଆମେ ଅଛୁ। ତ ଆପଣ ଲାଷ୍ଟ ଦେଖନ୍ତୁ ଆଉ ଗଡ଼ଖଙ୍କିରା ତାରିଣୀର ଭିଉଟା କେମିତି କ'ଣ ହେଉଛି, ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଆମେ ଫିଲହାଲି ଏବେ ମନ୍ଦିରର ଜଷ୍ଟ କିଛି ସାଇଡ଼୍ରେ ଅଛୁ। ତ ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କେମିତି କରୁଥିଲି?
ସେଠି ଗ୍ରୁପ ଫଟୋ କେମିତି ଉଠିବ? ମୁଁ ଡାକି ଯାଉଛି। ଆଜ୍ଞା। ସେଠି ଗ୍ରୁପ ଫଟୋ ଏଇଠି ଗୋଟେ।
ଆଉ କର, ଆଉ କର।